ରାୟଗଡ଼ା ଜିଲ୍ଲାର ଜିଲ୍ଲାସ୍ତରୀୟ ୭୬ତମ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ସଂସଦୀୟ ତଥା ପ୍ରଯୁକ୍ତି ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଂ ଯୋଗ ଦେଇଥିଲେ। ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସହ ଲୋକଙ୍କ ମୌଳିକ ସୁବିଧା ସରକାର ଲୋକଙ୍କୁ ଯୋଗାଇ ଦେବା ସହ ଆଜି ଧାନର ମୂଲ୍ୟ ବୃଦ୍ଧି କରାଯାଇଛି, ଯାହାକି କୃଷି କାର୍ଯ୍ୟ କରିବା ପାଇଁ ଲୋକ ଆଗ୍ରହ ପ୍ରକାଶ କରିବା ସହ କୃଷକମାନଙ୍କର ବିକାଶ ହେବ। କଥା ଦେଇ କଥା ରଖିଲୁ। ସୁଭଦ୍ରା ଯୋଜନାରେ ଓଡ଼ିଶାର 1 କୋଟି ମହିଳା ଉପକୃତ ହୋଇଛନ୍ତି। ଆଜି 30ଟି ଜିଲ୍ଲାରେ ଡକ୍ଟର ପଦବୀ ଯଥାଶୀଘ୍ର ପୂରଣ କରାଯିବା ସହ ପ୍ରତ୍ୟେକ ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପନ କରାଯିବ ବୋଲି କହିଥିଲେ। ରାୟଗଡ଼ାରେ ପ୍ରଥମେ ଶୁଭାରମ୍ଭ କରାଯିବ। ମାନ୍ୟବର ମନ୍ତ୍ରୀ ଆଜି ଜିଲ୍ଲା ଚିକିତ୍ସାଳୟକୁ ଯାଇ ରୋଗୀଙ୍କୁ ଫଳ ବଣ୍ଟନ କରିବା ସହ 8 କୋଟି ବ୍ୟୟରେ ନିର୍ମିତ ଏକ ଅତିରିକ୍ତ ଗୃହକୁ ଉଦ୍ଘାଟନ କରିଥିଲେ। କୃତି ଛାତ୍ରଛାତ୍ରୀ ତଥା ବିଭିନ୍ନ ବିଭାଗର ଉଲ୍ଲେଖନୀୟ କାର୍ଯ୍ୟ କରିଥିବା କର୍ମଚାରୀଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟବାରୀ, ଏସ୍ପି ସ୍ୱାତି ଏସ୍ କୁମାର ମଞ୍ଚାସୀନ ଥିଲେ। ଏଡିଏମ୍ ନିହାର ରଞ୍ଜନ କହଁର, ମୁଖ୍ୟ ଉନ୍ନୟନ ଅଧିକାରୀ ଅକ୍ଷୟ ଖେମଡୁ, ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ଡିଏଫ୍ଓ ସଚିନ ଆନ୍ନା ସାହେବ ଅଏଲ, ଏଏସ୍ପି ବିଷ୍ଣୁ ପ୍ରସାଦ ପାତ୍ର ଏବଂ ପୂର୍ବତନ ଉପବାଚସ୍ପତି ଲାଲ ବିହାରୀ ହେମରିକା, ଓକିଲ ବ୍ରଜସୁନ୍ଦର ନାୟକ, ଶିବ ପଟ୍ଟନାୟକ, କାଳିରାମ ମାଝୀ, ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ସାଧାରଣତନ୍ତ୍ର ଦିବସ ରିପବ୍ଲିକ ଡେ, ଏହି ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ନିଶ୍ଚିତ ଭାବରେ ଯାହା ବି ଇସ୍ୟୁଜ୍ ହେଲ୍ଥ ଅଛି, ତାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।